ଲକ୍ଷାଧିକ ଟଙ୍କାର ଚୋରା ମଦ ଜବତ ସହ ଦୁଇ ମଦ ବେପାରୀ ଗିରଫ। ପୁରୀ ଜିଲ୍ଲା ଗୋପ ପୋଲିସ ଏକ ଅଟୋ ସହ ଚୋରା ବିଦେଶୀ ମଦ ଚାଲାଣ ସମୟରେ ଚଢ଼ାଉ କରି ଦୁଇ ମଦ ବେପାରୀଙ୍କ ସହ ଲକ୍ଷାଧିକ ଟଙ୍କାର ଚୋରା ବିଦେଶୀ ମଦକୁ ଜବତ କରିଛି। ସୂଚନା ଅନୁସାରେ, କିଛିଦିନ ଧରି ଗୋପ ଥାନା, କୋଣାର୍କ ଅବକାରୀ ବିଭାଗ ଓ ନୟାହାଟ ଫାଣ୍ଡି ଅଞ୍ଚଳରେ ବ୍ୟାପକ ପରିମାଣର ନିଶା କାରବାର ହେଉଥିବା ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗକୁ ନେଇ ଗୋପ ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କ ସହ ଅନ୍ୟାନ୍ୟ ଅଫିସର ଗୋପ ବାଲିଘାଇ ରାସ୍ତାର ନାଗପୁର ନିକଟରେ ଅଚାନକ ଚଢ଼ାଉ କରି ଏହି ଚୋରା ମଦ ଅଟୋକୁ ଜବତ କରିଛନ୍ତି। ତେବେ କିଛି ଦିନ ଧରି ଗୋପ, କୋଣାର୍କ, ନୟାହାଟ ଫାଣ୍ଡି ଅଞ୍ଚଳରେ ବ୍ୟାପକ ମଦ କାରବାର ହେବାର ଅଭିଯୋଗ ଆସୁଥିଲା। ଏହି ଅଭିଯୋଗକୁ ନେଇ ପୋଲିସ ଗୋପ ଥାନାରେ ଏକ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଖବର ପାଇଲୁ, ପେଟ୍ରୋଲିଂ ସମୟରେ ଖବର ପାଇଲୁ ଯେ ଗୋଟେ ପିଆଜି ଅଟୋରେ ମଦ ଆସୁଛି ଚୋରାରେ ବିକ୍ରି ହେବା ପାଇଁ, ଚୋରା ମଦ। ତାପରେ ଆମେ ସେ ଅଟୋବାଲାକୁ ଧରିଥିଲୁ। ଧରିଲା ପରେ ଅଟୋରେ ଆଉ ଜଣେ ଲୋକ ମଧ୍ୟ ଥିଲେ। ସେମାନଙ୍କୁ ପଚାରିବାରୁ ସେମାନେ କହିଲେ କି ଏଗୁଡ଼ା କାଗଜ ପତ୍ର କିଛି ଦେଖାଇ ପାରିଲେନି ଏବଂ ତେଣୁ ଏହା ଚୋରାରେ ବିକ୍ରି ହେଉଥିଲା, ବିକ୍ରି ହେବା ପାଇଁ ଆସୁଥିଲା। ତେଣୁ ଆକୁ ଆମେ ଜବତ କଲୁ ଏବଂ ପ୍ରାୟ ଲକ୍ଷାଧିକ ଟଙ୍କାର ମଦ ହେବ, ତା ସହିତ ଅଟୋଟିକୁ ମଧ୍ୟ ଜବତ କରିଛୁ। ଏ ନେଇ ଆମ ଗୋପ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଇଛି।
ସାର୍, କୁହାଯାଉଛି କୋଣାର୍କ ଅବକାରୀ ବିଭାଗ ଗୋପ ଥାନା ଅଞ୍ଚଳରେ ଦିନ ରାତିରେ ମଧ୍ୟ ବେଆଇନ ଭାବରେ ମଦ ବିକ୍ରି ହେଉଛି ଚୋରାରେ। କ'ଣ ଆକ୍ସନ୍ କ'ଣ ରହିବ ସାର୍?
ଆମେ ଜୋରଦାର ଚଢ଼ାଉ ଚଲେଇଛୁ ଏବଂ ଯେଉଁ ଜାଗାରେ ଆମକୁ ଖବର ମିଳୁଛି କିମ୍ବା ଜାଣୁଛୁ ମଦ ବିକ୍ରି ହେଉଛି ବୋଲି ଚୋରା ମଦ, ଆମେ ସେଗୁଡ଼ିକୁ ରେଡ୍ କରିକି ଧରୁଛୁ ଏବଂ ଏ ନେଇ ଆମର ଗୋପ ଥାନାରେ ବାରମ୍ବାର କେସ୍ ହେଉଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।